ଗୁଣିଗାରେଡ଼ିକୁ କେନ୍ଦ୍ର କରି ବିଭତ୍ସ ହତ୍ୟାକାଣ୍ଡ। ଗୁଣିଗାରେଡ଼ିର ବିଶ୍ୱାସର ବଶବର୍ତ୍ତୀ ହୋଇ ଚାଲିଯାଇଛି ଦୁଇଟି ଅମୂଲ୍ୟ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ଚିଟକାମାଲ ଗ୍ରାମର ଚିନ୍ତାମଣି ବରିହା ଏବଂ ତାଙ୍କ ସ୍ତ୍ରୀ ରୁକ୍ମିଣୀ ବରିହାଙ୍କ ହତ୍ୟା କରାଯାଇଥିବା ଘଟଣାର ଖବର ପାଇ ବଲାଙ୍ଗୀର SP, Patnagarh SDPO, scientific team ଏବଂ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଚଳାଇଥିବା ବେଳେ ଶବ ଦୁଇଟିକୁ ଗ୍ରାମ ପାଖ ଏକ ଜଙ୍ଗଲ ପାହାଡ଼ରେ ଠାବ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି ରହିଛି।
ହଁ, ଏଇଟା ତ ସକାଳ ତ ଆମେ ଜାଣିଲା ପରେ ଆସିଛୁ, ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ୁଛି ଏବଂ ପୋଲିସ ବି ଏବେ ତଦନ୍ତ କରିଛନ୍ତି, ଫରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ତଦନ୍ତ କଲା ପରେ ଜଣାପଡ଼ିବ ଘଟଣା କ'ଣ। ଏବେ କିଛି ଜଣାପଡ଼ୁନି।
ଆଜ୍ଞା, ଆପଣ କ'ଣ ବୋଲି ସନ୍ଦେହ କରୁଛନ୍ତି?
ନା, ଯାହା ଲୋକ ଯାହା କହୁଛନ୍ତି, ଗୁଳି ସନ୍ଦେଶରେ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛନ୍ତି ବୋଲି ଜଣାପଡ଼ୁଛି। ବାକି କିଛି ପୋଲିସର ତଦନ୍ତ ପରେ, ଫରେନ୍ସିକ୍ ତଦନ୍ତ ପରେ ଜଣାପଡ଼ିବ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।